ପିଲାମାନେ ଯେଉଁମାନେ ଦଶମ ଶ୍ରେଣୀ, ସେମାନେ ତ ପରୀକ୍ଷା ଦେଇସାରିଛ। ତେଣୁ ଭଗବାନ କରେ ସେମାନଙ୍କର ସମସ୍ତଙ୍କର, ତମମାନଙ୍କର ସମସ୍ତଙ୍କର ଭଲ ରେଜଲ୍ଟ ହେଉ। ଆଉ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ସମସ୍ତେ ଭଲ ରେଜଲ୍ଟ କରନ୍ତୁ ଆଉ ଭଲରେ ଭଲ ନମ୍ବର ରଖି ପାସ୍ କରନ୍ତୁ, ହେଲା। ଆଉ ଯେଉଁ ନାଇନ୍ଥ ପିଲା ରହିଲେ ବା ଏଇଟ୍ ପିଲା ରହିଲେ ବା ସେଭେନ୍ଥ ପିଲା ରହିଲେ, ବାକି ଯେଉଁ ପିଲା ରହିଲେ, ସେମାନଙ୍କର ପରୀକ୍ଷା ତ ଏବେ ଏବେ ସରିଲା। ହଁ, ଆଉ କେତେ ପିଲାଙ୍କର ଚାଲିଛି, ସେ ବି ସରିବ, ରେଜଲ୍ଟ ବି ଖୁବ୍ କମ୍ ସମୟରେ ବାହାରିବ ଏବଂ କ୍ଲାସ୍ ମଧ୍ୟ ହେବ। ଯାହା ହଉ, ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ସମସ୍ତଙ୍କର ରେଜଲ୍ଟ ଭଲ ହଉ ଆଉ ଭଲ ହିଁ ହେବା ଦରକାର, ହେଲା। ଠିକ୍ ଅଛି, ସେ ତ ଗଲା ଅଲଗା କଥା। ମୁଁ ବର୍ତ୍ତମାନ ଗୋଟେ ଛୋଟିଆ ମ୍ୟାଟର ଉପରେ ଆଲୋଚନା କରିବାକୁ ଆସିଛି, ଯେମିତିକି ଗୋଟିଏ ବସ୍ତୁ ଉପରେ ବିଭିନ୍ନ ଆଡ଼ୁ ବିଭିନ୍ନ ମତ ଆସିଥାଏ, ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ମତ ଆସିଥାଏ। ତ ଏ ପାଠ ପଢ଼ିବା ଆଉ ପାସ୍ କରିବା, ୟା ଉପରେ କାହାର କି ପ୍ରକାର ମତ, ମାନେ କେଉଁ ଚାପ୍ଟର କି ପ୍ରକାର ମତ, ସେ ବିଷୟରେ ଟିକେ ଆଲୋଚନା କରିବା। ଦେଖ, ଏଠି କିଛି ଲେଖା ହେଇଛି ଯେ ସାହିତ୍ୟରେ ଲେଖା ହେଇଛି, କଷ୍ଟ କଲେ କୃଷ୍ଣ ମିଳେ, ଅର୍ଥାତ୍ ପାଠ ପଢ଼ିଲେ ଭଲ ଫଳ ହେବ ଆଉ ପାଠ ପଢ଼ିଲେ ଫେଲ୍ ହେବ ନାହିଁ, ପାଠ ପଢ଼ିଲେ କେବେ ଫେଲ୍ ହେବ ନାହିଁ, ସାହିତ୍ୟରେ କହିଲା। ଇଂରାଜୀରେ ମଧ୍ୟ ସେମିତି କହିଲା, "If you study, you will not fail." ଯଦି ତମେ ପଢ଼ିବ, ଫେଲ୍ ହେବ ନାହିଁ। ହିନ୍ଦୀରେ ସେମିତି କ'ଣ? ହିନ୍ଦୀରେ ଅଛି, "अगर तुम पढ़ाई करोगे तो फेल नहीं होगे।" ଠିକ ଅଛି। ସେମିତି ସଂସ୍କୃତରେ କ'ଣ କହିଲା? ସଂସ୍କୃତରେ ଲେଖା ଅଛି ପାଠପଢ଼ା ଉପରେ, यदि त्वम् ଅଧ୍ୟୟନ କରିଷ୍ୟସି, यदि त्वम् ଅଧ୍ୟୟନ କରିଷ୍ୟସି ତର୍ହି ନ ଅନୁତ୍ତୀର୍ଣ୍ଣ ଭବିଷ୍ୟସି। ହେଲା, यदि त्वम् ଅଧ୍ୟୟନ କରିଷ୍ୟସି, ଯଦି ତୁମେ ଅଧ୍ୟୟନ କରିଛ, ତର୍ହି ତେବେ, ନ ଅନୁତ୍ତୀର୍ଣ୍ଣ ଭବିଷ୍ୟସି, କେବେ ଅନୁତ୍ତୀର୍ଣ୍ଣ ହେବ ନାହିଁ, ଅର୍ଥାତ୍ ଉତ୍ତୀର୍ଣ୍ଣ ହିଁ ହେବ। ଇଏ ତ ଗଲା ସାହିତ୍ୟର କଥା, ଇଏ ତ ଗଲା ଇଂରାଜୀର କଥା, ହିନ୍ଦୀର କଥା, ସଂସ୍କୃତ କଥା। ଆଉ ଗୋଟେ ଛାଡ଼ିଗଲେ ସାଇନ୍ସର କଥା, ମ୍ୟାଥର କଥା। ସାଇନ୍ସ ସେଇ କଥା କହେ, କଷ୍ଟ କର, ହେଲା, ଫଳ ପାଇବ। ହେଲେ ମ୍ୟାଥ ତ ସେମିତି କହିବନି, ମ୍ୟାଥ ତ ଗୋଟେ ପ୍ରୁଫ୍ କରି ଦେଖେଇବ। ଠିକ୍ ଅଛି, ଆମେ ବର୍ତ୍ତମାନ ମ୍ୟାଥରେ ପ୍ରୁଫ୍ କରିବା ଯେ ଷ୍ଟଡି କଲେ କ'ଣ ମିଳିବ। ଦେଖ, ଆମେ ଜାଣିଲେ କ'ଣ? ଷ୍ଟଡି କଲେ କ'ଣ ହେବ? ତମେ ପାଠ ପଢ଼ିଲେ ଫେଲ୍ ହେବ ନାହିଁ, not fail, ଫେଲ୍ ହେବ ନାହିଁ। Study is equal to not fail. ଏଇଟା ମ୍ୟାଥରେ ମୁଁ କହୁଛି, ମ୍ୟାଥରେ କେମିତି ହୁଏ। ମନେ ରଖ, ମ୍ୟାଥ ଟିକେ ପ୍ରୁଫ୍ କରିବ। ସାଇନ୍ସ ଯେମିତି ପୁରା ପ୍ରୁଫ୍ କରେ, ମ୍ୟାଥ ମଧ୍ୟ ସେମିତି ପ୍ରୁଫ୍ କରି କହିବ। ମୁଁ ସେଇ ପ୍ରୁଫ୍ କରି କହୁଛି, ଆମେ ଷ୍ଟଡି କଲେ କ'ଣ କରିବା। Study is equal to not fail. ତାହେଲେ not study is equal to fail. ଏଇଟା କମନ୍ କଥା, ନ ପଢ଼ିଲେ ଫେଲ୍ ହେବ। ମ୍ୟାଥ କ'ଣ କରିବ? ଯେଉଁମାନେ ଦଶମ ଶ୍ରେଣୀ ଜାଣିଛ ବା ଅନ୍ୟାନ୍ୟ ହେଇପାରିବ, ଅନ୍ୟାନ୍ୟ କରିପାରିବ। ଦେଖ, ଆମେ ଏଟାକୁ ମ୍ୟାଥ ତ ସାଧାରଣତଃ ଇକ୍ୱେସନ୍ ନେବ। ଆମେ କ'ଣ କରିବା? ତାକୁ ଇକ୍ୱେସନ୍ ନେଇଯିବା। ଏଇଟା ହେଲା ପ୍ରଥମ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍, ତାକୁ ମିଶେଇ ଦିଅ, ଆଡ୍ କରିଦିଅ, ହେଲା କି? ତାକୁ ପ୍ରଥମ ଇକ୍ୱେସନ୍ ଆଉ ଦ୍ୱିତୀୟ ଇକ୍ୱେସନ୍କୁ କ'ଣ କଲେ ନା ଯୋଗ କଲେ। ଯୋଗ କଲେ କ'ଣ ହବ? ଷ୍ଟଡି ପ୍ଲସ୍ not study, ହେଲା କି? କ'ଣ ଆସିଲା? ବା not study plus study, ଯାହା ଲେଖୁଛ ଲେଖ, not study plus study, ବୁଝିଲେ କି? Not study ଆଉ ଷ୍ଟଡି ପ୍ଲସ୍, ଏ ଦୁଇଟାକୁ ଆମେ ଯୋଗ କଲେ is equal to not fail plus fail, ହେଲା କି? ହଁ, not fail plus fail, ବୁଝିଲେ କି ନାହିଁ? Not study plus study, not study plus study, LHS ର ଲେଫ୍ଟ ସାଇଡ୍ରେ ଆମେ ମିଶାଇଲେ, ପୁଣି ରାଇଟ୍ ସାଇଡ୍ରେ ମିଶାଇଲେ, LHS ବୋଥକୁ ମିଶାଇଲେ, ରାଇଟ୍ ସାଇଡ୍ର ବୋଥକୁ ଆମେ ଆଡ୍ କଲେ। ଠିକ୍ ଅଛି। ଏଠି ବୋଥ୍ ସାଇଡ୍ରେ ଦୁଇଟା ଜିନିଷ ଅଛି, not study ଆଉ ଷ୍ଟଡି। ଆମେ ଯେମିତି ଜାଣିଲେ ଯେ ଏ ଏକ୍ସ ପ୍ଲସ୍ ଏ ଯଦି ଥିବ, ତାହେଲେ ଆମେ ତାକୁ ଏ କମନ୍ ଆଣିଲେ ଏକ୍ସ ପ୍ଲସ୍ ୱାନ୍ ରହିବ। ଉଭୟ ଏ କମନ୍ ଆଣିଲେ ଏଠି ରହିବ ଏକ୍ସ, ଏଠି ଏ ପଳେଇଲେ ଖାଲି ଏ ରହିଲା, ଏକ ରହିଲା, ନାଇଁ କି? ତାହେଲେ ଏ କମନ୍ ଆଣିଲେ ଏ ଇଣ୍ଟୁ ଏକ୍ସ ପ୍ଲସ୍ ୱାନ୍ ରହିବ। ସେମିତି ଏଠି ଆମେ କ'ଣ କରିବା ନା ବୋଥ୍ ସାଇଡ୍ରୁ କ'ଣ କରିବା? ଏ ଦୁଇଟାରୁ ଷ୍ଟଡି କମନ୍ ଆଣିବା, ହେଲା। ତେବେ ଷ୍ଟଡି କମନ୍ ଆଣିଲେ ରହିଲା କେତେ ନା not plus one, ହେଲା। Not plus one, ଏଠି ଷ୍ଟଡି ଆସିଲେ not ରହିଲା, ଷ୍ଟଡି ପଳେଇ ଆସିଲେ ଏକ ରହିଲା, is equal to. ସେମିତି ଆମେ ଯଦି ଫେଲ୍କୁ କମନ୍ ଆଣିବା, ତାହେଲେ କ'ଣ ରହିବ? Not plus one ରହିବନି? ବର୍ତ୍ତମାନ ଗଣିତ ପାଠ, ମୁଁ କ'ଣ କରିବି? ଦେଖ, not plus one, not plus one କଟିଗଲା, ରହିଲା ତାହେଲେ କେତେ? Study is equal to fail. ଏବେ ତମେ କୁହ, ଏବେ ତମେ କୁହ, ପଢ଼ିଛ ତ? ମୁଁ କହିବିନି, ତମ ଗଣିତ ଏଇଟା କହୁଛି। ତମେ ଯୋଉଟା ପଢ଼ିଛ, ତମ ଗଣିତ ଏଇଟା କହୁଛି, ମୁଁ କହୁନି ଏଇଟା ଯେ ଷ୍ଟଡି କଲେ କ'ଣ ହବ। ତମେ ନିଜେ ଦେଖ, ତମ ଗଣିତରେ ଏଇଟା ସମାଧାନ ଅଛି। ଏଇଟା ମୁଁ କହୁନି, ତମ ଗଣିତ କହୁଛି, ହେଲା ନା? ଏଇଟାକୁ ଠିକ ଭାବିବନି, ହେଲା। ହଉ, ରହିଲି।
ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ସେୟାର କରିଦେବ। ଏଇଭଳି ଫନି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଆଉ ଭଲ ହେବ ଯଦି ସେୟାର କରିଦେବ। ହେଲା, ରହିଲି, ଜୟ ଜଗନ୍ନାଥ।